କାମ ହଉ କି ନ ହଉ, ପକେଟରେ ତ ପଇସା ପଡ଼ିଗଲା, ଏବେ କାମ ସେତିକି ଥାଉ, ଘରକୁ ଯିବା। ଏଭଳି ଘଟଣା ଦେଖିବାକୁ ମିଳିଛି ମୁଖ୍ୟମନ୍ତ୍ରୀ ମୋହନ ସରକାରଙ୍କ ନିଜ ଜିଲ୍ଲା କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ରଘୁନାଥପୁର ପଞ୍ଚାୟତର ଡୁମୁରିଆ ଠାରୁ ସରଧାପୁର ରାସ୍ତା। 2 ବର୍ଷ ହେବ ନିର୍ମାଣ ଚାଲିଥିଲେ ମଧ୍ୟ ସରୁନଥିବାରୁ ଲୋକେ ଅସନ୍ତୋଷ। ତଥାପି ଆଖି ପଡୁନି ସରକାର ବାବୁଙ୍କର। ପୋଲ କାମ ଦରଖଣ୍ଡିଆ ରଖି ଠିକାଦାର ଛୁ ମାରୁଛନ୍ତି, କିନ୍ତୁ କେହି ପଚାରିବାକୁ ନାହାନ୍ତି। ଲୋକେ ଭୋଗୁଛନ୍ତି ଯମ ଯନ୍ତ୍ରଣା। ଏ ଅଞ୍ଚଳକୁ ମୁଖ୍ୟମନ୍ତ୍ରୀ ଅତୀତରେ ଅନେକ ଥର ଗସ୍ତ କରିଛନ୍ତି। ସେଠାରେ ଖୁବ୍ ଲୋକପ୍ରିୟ। ତଥାପି ଏହି ରାସ୍ତା କାମ କରୁଥିବା ଠିକାଦାର ଏହାକୁ 2 ବର୍ଷ ଭିତରେ ସାରିପାରୁନାହିଁ, ବରଂ ରାସ୍ତା ଲାଗି ହେଇଥିବା ପୋଲ ପାଖରେ କାମ ଅଟକି ଯାଇଛି। ଏହି ରାସ୍ତା ଉପରେ ନିର୍ଭର କରୁଥିବା ପାଞ୍ଚ ଖଣ୍ଡ ପଞ୍ଚାୟତର ଲୋକେ ଏବେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏହି ପୋଲ ଉପରେ ଭାରୀ ଗାଡ଼ି ବିପଜ୍ଜନକ ଭାବରେ ଚଳାଚଳ କରୁଛି। ଏଠାରେ ଠିକାଦାର ରାସ୍ତା ପୁରା କରିବା ବଦଳରେ ଅନେକ ଗାତ ଖାଲ କରିଦେଇଛି। ପଥଚାରୀମାନେ ପ୍ରତି କ୍ଷଣରେ ଏଠାରେ ବିପଦର ସାମ୍ନା କରୁଛନ୍ତି। ତେଣୁ ସ୍ଥାନୀୟ ଲୋକେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି କି ସେ ହସ୍ତକ୍ଷେପ କରି ଏହି ରାସ୍ତା କାମ ଜଲ୍ଦି ସାରନ୍ତୁ, ଅନ୍ୟଥା ଲୋକେ ବାଧ୍ୟ ହୋଇ ରାସ୍ତାକୁ ଆସିବେ ବୋଲି ଚେତାବନୀ ଦେଇଛନ୍ତି ଓ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଏଠାରୁ ଖଣ୍ଡେ ବି ଭୋଟ ପାଇପାରିବେ ନାହିଁ ବୋଲି ସିଧାସଳଖ ଜବାବ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, କେନ୍ଦୁଝରର ପୁଅ ମୋହନ ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କ ନିଜ ଜିଲ୍ଲା ପ୍ରତି କେତେ ଦୂର ଯତ୍ନବାନ, କେତେ ଧ୍ୟାନ ଦେଉଛନ୍ତି।
ବନ୍ଧୁ ମହାନ୍ତ, ଗାଁ ହେଲା ଡୁମୁରିଆ, ଆଉ ପଞ୍ଚାୟତ ହେଲା ରଘୁନାଥପୁର, ଥାନା ସଦର, ଜିଲ୍ଲା କେନ୍ଦୁଝର। ଆମର ଯେଉଁ ସର୍ଦାପୁର RD road ପାଖରୁ ଯେଉଁ ଡୁମୁରିଆ ପୋଲଟା ହେଉଛି, ସେଇଟା 2 ବର୍ଷ ହେଲା ଯେଉଁ ବିଗତ ସରକାର ଥିଲା ପିରିୟଡ଼ରୁ ଟେଣ୍ଡର ହେଇକିରି କାମ ସାରିଥିଲେ ସୁଦ୍ଧା ଅଦ୍ୟାବଧି ଗୋଟେ ଖମ୍ବ ଉଠା ହେଇଛି, ଆରଟା ଖଣ୍ଡିଆ କରି ରଖିଦେଇଛନ୍ତି, ଆଉ ଗୋଟେ ଯେଉଁ ଖାଲ ଗୁଡ଼ାକ କରିଦେଇଛନ୍ତି।
ମୋହନ ଚରଣ ମାଝୀଙ୍କୁ, ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ମୁଁ ଏତିକି ଅନୁରୋଧ କରିବି, ଏଇ କାମ ନେଇକରି ଟିକେ କେମିତି ଟିକେ ତଦାରଖ କରିକିରି କେମିତି ଟିକେ ଜଲ୍ଦି ହେଇପାରନ୍ତା, ଆହୁରି ଟିକେ ଆମେ ଉପକୃତ ହୁଅନ୍ତୁ ଆଉ ଖୁସି ବି ଆମକୁ ଲାଗନ୍ତା। ମୁଁ
ସେଟା ତ ପ୍ରଶାସନିକ ଦାୟ ରହିବ ସେଥିପାଇଁ।
ଏବେ କ'ଣ ଚାହୁଁଛନ୍ତି ଆପଣମାନେ?
ଯଦି କାମ ସମ୍ପୂର୍ଣ୍ଣ ହେବେ, ଆମ ଲୋକମାନଙ୍କର ସୁବିଧା ହେଇପାରିବ ଆଉ।
କିନ୍ତୁ କରେଇଲେ, ସାଙ୍କସନ୍ କରେଇଲେ, କିନ୍ତୁ ଏ ବର୍ଷେ ହେଲାଣି କାମ ଆରମ୍ଭ ହେଇଛି, କାମ ଚାଲୁନାହିଁ, ବନ୍ଦ ରହିଛି। ସେ କଣ୍ଟ୍ରାକ୍ଟରକୁ କହିଲେ।
ଦିନ ଭିତରେ କାମ ଯଦି କାର୍ଯ୍ୟାଦେଶ ନ ହେଲା, ତ ଆମେ ହଜାର ହଜାର ସଂଖ୍ୟକ ଆମେ ରାସ୍ତା ଅବରୋଧ କରିବା ପାଇଁ ଆଗାଇ ଆସିବୁ।
ବସ୍ ଗୁଡ଼ାକ ମଧ୍ୟ ଯାଇପାରୁନାହିଁ ଏବଂ ଏଇ କଣ୍ଟ୍ରାକ୍ଟର ପୋଲ କରୁଛନ୍ତି, 2 ବର୍ଷ ହେଲାଣି ଆରମ୍ଭ କଲେଣି, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ହେଇନାହିଁ। ଏପଟ ଡାହାଣ ସାଇଡ଼୍ ନା ରାସ୍ତା ବାଁ ସାଇଡ଼୍ ଗୋଟେ।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।